ଷ୍ଟାଇଲ ମାରିକି ଚଷମା ପିନ୍ଧମୁ ଏଇନା ନା ଗାଡ଼ି ଠେଲିବୁ। ଗାଡ଼ି ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହଉନି। ଦେଖିଆ, ଦେଖ ମାମା, ପେଲିବୁ ଗୋଟେ।
ଏଠି ଦେଖ, ଦାଦା ଆଗେ କରୁ ଷ୍ଟାର୍ଟ, ତାପରେ ବସିକି ଘରେ ଯିବା ଆମେ, ହେଲା।
କଣ ହେଇଛି? ପେଲିବା ଦେଖିଦବୁ ନା କୁଆଡ଼େ କୁଆଡ଼େ ସ୍କୁଟର।
ତେଲ ତ ପୁରା ତମର ଜିରୋ ହେଇଯାଇଛି, କିଛି ଦେଖାଉନି।
ତେଲ ଅଛି, ସେତିକିରେ ତେଲ ଅଛି।
କିଛି ହଉନି, ବ୍ୟାଟେରୀ ଡାଉନ୍ ହେଇଯାଇଛି ପୁରା।
ପୁରା ଡାଉନ୍। କ'ଣ କରିବା, ପେଲିବା?
ପେଲିବା। ଏଇ ଆସ ଆସ।
ଆଗରେ କିଛି ନାହିଁ, ଦେଖିଦୁ।
ହେଲା।
ପୁଅ ତା ସେଫ୍ଟି ଜାଗା।
ହେଲା।
ରୁହ ରୁହ, ସିଏ ତ ଦି ଭାଇ ଭଉଣୀ ଚଲି ପେଲି ଦଉଛନ୍ତି। ଆଉ ଦେଖନ୍ତୁ, ପୁଅ ହସି ପୁରା ଗଡ଼ିଗଲାଣି ଗାଡ଼ି ପେଲା ହଉଛି ବୋଲି।
ତେଲ ନାହିଁ କି ଆଉ? ନା ନା, ତେଲ ନାହିଁ କି ବ୍ୟାଟେରୀଟା ଖରିକି ହେବା କଥା ନାହିଁ ସେଲ୍ଫଟା।
ହଁ, ସେଲ୍ଫ ହଉନି।
ସେଲ୍ଫ ହାର୍ଡ ହଉନି ଟୋଟାଲି।
ତେଲ ନା ପକେଇନେବି ଯଦି ନହେଲେ।
ଚାଲ, ଆଉ ଥରେ ନହେଲେ ପେଲିବା। ସେଟା ଧରି ଇଏ କରିଦେ। ସବୁ ଓକେ ଅଛି।
ବ୍ୟାଟେରୀ ଡାଉନ୍ ହେଇଯାଇଛି ମତେ ଲାଗୁଛି।
ନହେଲେ ବ୍ୟାଟେରୀ ତ କରେଣ୍ଟ ଦେଖାଉଛି ଅଛି ବୋଲି।
ଅଛି କରେଣ୍ଟ।
ତେଲ ଆଣିକି ଦେଖନ୍ତୁ ପକା ଚାଲିଛି, କାରଣ ଆମ 200 ଟଙ୍କା କାଟା 200 ଟଙ୍କା ଲେଖା ତେଲ ପଡ଼େ। ଆଜି ପୁଣି ଯାଇ 200 ଟଙ୍କା, ହୁଏତ ତେଲ ନଥିଲା ବୋଲି ସେଥିପାଇଁ ଷ୍ଟାର୍ଟ ନ ହେଉଥାଇପାରେ। ତେଲ ଫାଇନାଲି ପଡ଼ିଗଲା, ଏବେ ଷ୍ଟାର୍ଟ ହେବ। ଦେଖିବା ଭାଇ, ଯଦି ତେଲ ପାଇଁ ଷ୍ଟାର୍ଟ ହେଉନଥିବ ତାହେଲେ ଷ୍ଟାର୍ଟ ହେବ, ହେଲା। ଯଦି ତେଲ ଆଉ କ'ଣ କାରଣ ହେଇଥିବ ତାହେଲେ ଷ୍ଟାର୍ଟ ହେବନି, ନାଇଁ କି?
ଆଉ କ'ଣ କାରଣ ଥିବ ଲାଗୁନି।
ଆଉ କିଛି କାରଣ ନଥିବ, ମୋତେ ବି ଲାଗୁନି। କ'ଣ ଗୀତାନି? ମୋତେ ବି ଲାଗୁନି। ଆମେ 200 100 ଟଙ୍କା ଲେଖା ତେଲ ପକାନ୍ତି, ତେଲ କୁଆଡ଼ୁ ରହିବ? ନହେଲେ ପେଲିବା। ଆଉ ଏରା କ'ଣ ହେଲା, ଉଡ଼ୁଛନ୍ତି ଖାଲି ଆକାଶରେ। ବାବା, ଗାଡ଼ି ଷ୍ଟାର୍ଟ ହେବ? ଆଉ ଭାଇ ଯିବ, ଗାଡ଼ି ଷ୍ଟାର୍ଟ ହେବନି? ଗାଡ଼ି ଷ୍ଟାର୍ଟ ହେବ, ଭାଇ ଯିବ। ହଁ, କେତେ ଜୋରରେ କହୁଛି, ହଁ, ଗାଡ଼ି ଷ୍ଟାର୍ଟ ହେବ। ବାବା, ଗାଡ଼ିଟା ଷ୍ଟାର୍ଟ ହେବ ନା? କ'ଣ ହେଲା ଭାଇ?
ତେଲ ଫେର ସେଠିକି ପାସ୍ କଲେ।
ହଁ ହଁ, ହଉନି। ଏଥର ପେଲିଦେନେ ହେଇଯିବ ଷ୍ଟାର୍ଟ। ତେଲ ଯାଇନଥିବ।
ତେଲଟା କୋଉଟା?
ତେଲ ଦେଖିଲା।
200 ଟଙ୍କା ପକେଇନେ ଦେଖିବୁ।
ଯିବ ବୋଲି ଦୋକାନେ ଛୁଆ କେତେବେଳୁ କାନ୍ଦିଲାଣି।
ହଁ ନା, ନେଇକିନା ଯିବ ବା। ଆଉ କ'ଣ ମିଛଟା କହୁଛନ୍ତି କି? ତ ନେଇକିନା ଯିବ, ଆଖି ଦଳ।
ଦେଖିଦେ, ଦେଖିଦେ, ଆଗେ ଦେଖିଦେ।
ଆଖି ଦଳ ନା ଭଲ ନାହାନ୍ତି ହେଲା।
ଅଲଗା ନାହାନ୍ତି, ଶୀଘ୍ର ପିନ୍ଧି ସୀତା ବାପା ସାଙ୍ଗରେ ଯିବ। ସିଙ୍ଗାଣି ବୁଦେ କାନ୍ଦି କାନ୍ଦି ତାର ନାକରୁ ସିଙ୍ଗାଣି କେତେ ବାହାରିଛି।
ବସିକି ଓହ୍ଲେଇବାଟା କଷ୍ଟ କିନ୍ତୁ, ଜାଣିଛୁ?
ଯିବ ବୋଲି କେତେ କାନ୍ଦିଲା ହବନି। ଫୋନଟା ବେ।
ଫୋନଟା ତମ ଭାଇକି ଦେଇଦିନି। ଭାଇ ଫୋନ କଣ?
ଏ ଭାଇ, କ'ଣ କଲୁ ମୋବାଇଲ?
ମୁଁ ନିଜେ ଚେକ୍ ଜାଣିନି। ଛିଡ଼ିଯିବନି ସେମିତି ଟାଣିଲା?
ହୁଁ, ହଁ, ବହୁତ ଠିକ ଯାଇ।
ଧନ, ମତେ ଗୋଟେ ଦେ।
ଟଙ୍ଗା ହେଇଥିଲା କୋଉଠି ରହିଥିଲେ କୋଉଠି, ମୁଁ କହିଥାନ୍ତି କ'ଣ ହେଇଯାଇଛି କ'ଣ, ଟଙ୍ଗା ହେଇଥିଲା ନା।
ସକାଳୁ ସକାଳୁ ଗୀତାନି ଖାଉଛି ଭାତ, କିଛି କାମ ନାହିଁ। ଆଉ ଆମ ପୁଅ ତା ପାଇଁ ଆଣିଥିଲା ଖାଇବା ପାଇଁ।
ଏଇନା ଖାଇବନି।
ଭାଉଜ ଆଉ
କାନ୍ଦିଲା।
ତାକୁ ରୁଟି ସିମେଇ କରିଥିନା ଖାଇବେ।
ଭାଇ ଖାଇଦେଉଛନ୍ତି ଏଠୁ। ବାପା ଆଜି ବି ଆଳୁ ତାଳିଲେ, ମାଟି ଆଳୁ। ଦେଖନ୍ତୁ, ଆଜି ବି ମାଟି ଆଳୁ, ଦିଟା ଦିଟା ମାଟି ଆଳୁ, ଟମାଟର ଆଳୁ ପୋଡ଼ା, ଆଳୁ ନୁହଁ ବାଇଗଣ। ଦେଖନ୍ତୁ, 2ଟା ବେଳେ ଆମର ଦୃଶ୍ୟ କେମିତି, ଖରା ଯେ ପ୍ରବଳ, ଏତେ ଖରା, ଯଦି ଅଣ୍ଡାଟା ନେଇକି ଆମଲେଟ୍ କରିଦେବେ ଯାଇକି ଆମଲେଟ୍ ବି ହେଇଯିବ, ଏତେ ଖରା ବାହାରେ। ଏପଟେ ଚାଲିଛି ଆମର ଖାଇବା।
ଗୀତାନ୍ତର ଖାଉଛି। ଗାଧେଇ ସାରିଛୁ ନା ବି? ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଖାଇସାରିଲା ପରେ ଯାଇ ଗାଧେଇବି। ସେ ତାର ଗାଧେଇ ସାରିଛି। କ'ଣ ଆଜି ହେଇଛି? ପଖାଳ ଭାତ, ଡାଲି। ଡାଲି ତ ଆମର ସବୁବେଳେ। ଆଉ ତାପରେ ଦଳା ଦଳି, ଭଜା ଭଜି, ଚଟଣା ଚଟଣି। ଗୀତାନି 2ଥର ସକାଳୁ ଖାଇସାରିଲାଣି। ମୁଁ ଖାଇନି, ମୁଁ ଖାଇନି। ମୁଁ ଏଇନା ପ୍ରଥମେ ଆରମ୍ଭ କରିବି, ମାନେ ମୋର ଏଇଟା ପ୍ରଥମ ଖିଆ।
ଦେଖନ୍ତୁ, ମ୍ୟାଡ଼ାମଙ୍କର ଖାଇବା ଚାଲିଲା।
ଆଜି ପଖାଳ ଭାତ ନୁହଁ।
ଗରମ ଭାତ ଗୁରା ପାଣି ପୁରେଇ ଦେଇଛି। ତୁ କହିଲି ପଖାଳ ଭାତ ଖାଇବା ପାଇଁ ଯେ।
ଗରମ।
ପଖାଳ ବି ନାହିଁ।
ପଖାଳ ଭାତ ଖାଇବା ଆମର ମାଡ଼ଗୋଳ ସକାଳୁ। ସେ ତାର ଉଠିକି 7ଟାରୁ ଖାଇଦଉଛି ପଖାଳ ଭାତ ନା।
ଅଳ୍ପ ଦିଟା ବଳିଥିଲା, ସେଟା ମୁଁ ସକାଳୁ ଉଠିକି ଖାଇଦେଲି। ଟେଷ୍ଟ।
ପଖାଳ ଭାତକୁ ଆମ୍ବ।
ଖରା ଦିନେ ପଖାଳ ଭାତ ଖାଇବୁନି ତ କୋଉ ଦିନ ଖାଇବୁ?
ଆମ୍ବ, ଆମ୍ବ, ପଖାଳ ଭାତ।
ମୁଁ ପଖାଳ ଭାତ ଡେଲି ଖାଇ ଖାଇକା, ସେ ଖାଉନି ଡେଲି ପଖାଳ ଭାତ। ମୁଁ ଡେଲି ଖାଇ ଖାଇକା ମୋଟା ହେଇଗଲିଣି।
ମୁଁ ଖାଉଛି, ରାତିରେ ବି ଖାଉଛି, ରାତିରେ ଖାଉଛି।
ତାହେଲେ ସେ ପତଳା କେମିତି ହେଲା, ମୁଁ ମୋଟା କେମିତି ହେଲା, ଆପଣମାନେ କହିବେ। ସିଏ ଖାଉଛି ଯଦି ସେ ପତଳା ହେଇଗଲା, ମୁଁ ନ ଖାଉଛି ଯଦି ମୁଁ କେମିତି ମୋଟା ହେଲା?
ତୁ ଜମା ମୋଟା ହେଇନୁ, ତୁ 53 କେଜି ମାତ୍ର।
ହୁଁ, ମିଛ କଥା କହୁଛି। ମୋର 79 ହେଲାଣି।
79?
ଆଉ କ'ଣ?
ଭାଇର 79, 9 75, ତୋର 79। ତୁ କହିବୁ ଆଉ ସମସ୍ତେ ବିଶ୍ୱାସ କରିବେ।
ଆଉ ଏ 53 କହୁଛୁ, କିଏ ବିଶ୍ୱାସ କରିବ?
ଆପଣମାନେ ବିଶ୍ୱାସ କରୁଥିବେ। ମିଛ କଥା କଣ ହେଇଥାଏ ଏଇଠି ଆପଣମାନେ ବିଶ୍ୱାସ
ନା, ମୁଁ 53 କଥା ସତ, ତୁ ନିଜେ କହନି।
54 ତ 53।
54?
ଆଉ
ଓ, 59 କେଜି।
କିଏ?
ଏଇଥର ଯୋଉ ଯାଇଥିଲି ମୁଁ 59 କେଜି ହେଇଚିନି, ତୁ ହେଲୁ 58 କେଜି।
ଆଉ ତାହେଲେ ମୋଠୁ ତୁ କେତେ ହେଲା ଯୋଉ ଇଏ ମୋର, ତୁ କହ ନା ମୁଁ କହ।
1 କେଜି ମୁଁ ଅଧିକ ତୋଠୁ। ନ ଖାଉଥିନି ଆଉ ହେଇଯାଇଥାନ୍ତି କି 59? ବାଇଗଣ ଦଳାରେ ବି କମ୍ପଲସରି ଆମ୍ବଟେ ପଡ଼ୁଛି। ଏବେ ଖାଲି ଆମ୍ବ ଖାଉଛୁ ଆମେ, ଆମ୍ବ।
କାରଣ ସିଜିନରେ ସବୁ ସମୟରେ ଆମ୍ବ ମିଳିବନି। ହୁଏତ ସମସ୍ତଙ୍କୁ ମିଳୁଥାଇପାରେ, କାହାକୁ କାହାକୁ ଯୋଉମାନେ ସେ ରଖୁଛନ୍ତି ନା କି ତାହେଲେ। କିନ୍ତୁ ଆମକୁ ତ ମିଳୁନାହିଁ। ଯୋଉ ସମୟରେ ଯାହା ମିଳିଲା ସେ ସମୟରେ ସେ ଖାଇବି।
ମାନେ ଯେତେ ତରକାରୀ ହେଇଥାଉ ଆମ୍ବ ଟିକେ ଖାଇଦଉଛୁ, ଯାହା ବି ତରକାରୀ ହେଇଥାଉ।
ହଁ
ଦେଖୁନୁ, ଟମାଟର ବାଇଗଣ ପୋଡ଼ା ହେଇଛି, କିନ୍ତୁ ତା ସହିତ ଆମ୍ବ ଗୋଟେ ପଡ଼ିଛି। ଦେଖନ୍ତୁ, ଖାଇବା ଆମର ଲାଷ୍ଟରେ ସରିଗଲା, ପଖାଳ ଭାତ, ଡାଲି। ପ୍ରାୟ ଲୋକଙ୍କ ଘରେ ଜହ୍ନି, ବାଇଗଣ, ଟମାଟୋ ହଉଥିବ, କିନ୍ତୁ ଆମର କୁନ୍ଦୁରି ଗଛ ଅଛି। ଆସନ୍ତୁ ଦେଖେଇବ।
ହଁ, କିନ୍ତୁ ଆମର ଚାରିକରେ କୁନ୍ଦୁରି ଗଛ ଲଗେଇ ଦିଅନ୍ତେ ନା ଗୀତାନି, କହନା, ଏରା ତ କଷ୍ଟ ନାହିଁ, ତାର ଆପେ ଆପେ ହେଉଛି। ଏଠି କ'ଣ ବାଜିଲା, ଦେଖିଦିଏ ରହ ଟିକେ। ନା, କିଛି ନାହିଁ, କେଞ୍ଚି।
ଦେଖନ୍ତୁ କେତେ କୁନ୍ଦୁରି ହେଇଛି।
ବୋପାଲୋ, ଏତେ କୁନ୍ଦୁରି! ଦେଖିଲୁ ନା ନାନୀ କୁନ୍ଦୁରି?
ଦେଖନ୍ତୁ।
ଦେଖିଆ।
ଏଇ ଦେଖନ୍ତୁ, ଏଇ କୁନ୍ଦୁରି, ଏଇ କୁନ୍ଦୁରି, ଏରା ତ କାଲିକି ବଢିଯିବ।
ଏ ଭିତରେ ଭିତରେ ହେଇପା ଅଛନ୍ତି, ଏଇ ଭିତରେ, ଏଇ ଭିତରେ। ଏରା ପାଚିଯିବ। ଏଇଠି ଦେଖେ, ଦି ଚାରିଟା ଅଛି ମାଲୁ, ତିନିଟା ଦେଖିଲୁ ନା? ବଡ଼ ବଡ଼ ତିନିଟା ଦେଖିଲୁ ନା?
କୁନ୍ଦୁରି ଆମର ବହୁତ ଫଳୁଛି ଏବେ।
ହଁ।
ପଡ଼ିବନି ଆମର।
ଏଇଟା କୁନ୍ଦୁରି ହେଇଥିବ ଏଇଟା।
ସେଟା ଚୁଇଁ ଚୁଇଁ ହେଇଛି, ବଡ଼ ବି ହେଇଛି, ବଡ଼ ବି ହେଇଛି। ତୁ ଯଦି ନ ତୁଳି ପାରିବୁ ଦେ, ମୁଁ ତୁଳି ଦିଏ, ଦେଖା ଯଦି ହଉନି।
ମତେ ଦେଖା ବୁଡ଼ି ଗଲି ତ।
ଏ ହେଇଟା ସେକରେ ଗୋଟେ ପା।
କୁନ୍ଦୁରି ଖସି ପଡ଼ିବ, ଦେଖିକି ତୁଳ। ବଡ଼ କୁନ୍ଦୁରି ଦେଖି ଦେଖି ଛୋଟିଆ କୁନ୍ଦୁରି ଖସି ପଡୁଥିଲା।
ଆଉ ସେଇଟା ନେଇ ଆସିଛୁ, ନେଇ I. ସେଟା ବି ସିଏ ନେଇ ଆସିଛି, ତା ନେଇ I. ଦେଖନ୍ତୁ କୁନ୍ଦୁରି କେତେଟା ତୁଳିଲୁ? ତିନୋଟି। ଆଉ ଦେଖିବୁ ଥିବ, ଦେଖିବୁ ତ ସେ ସେଇପଟା ସେ ତୁଳିକି ଆଇଲାଣି। ଦେଖିବୁ, ମୁଁ ତୁଳିକି ଯିବି, ଥିବ ଚିରିକି। ମୁଁ ସେତେବେଳେ ତ ଦେଖେ ନାହିଁ ତେନି। ନେ ଦେ ମୋବାଇଲ ଧର। ଏଇଟା ତୁଳୁନ କିଲୋ କେତେ ଏଇଟା?
କୋଉରା? ହେରା ହେଇନି କାଲି।
ହେଇନି।
କାଲି ପରଦିନ ଆଡ଼େ।
ତୁ କହିଲେ ପାଇବୁନି କହିଥିଲୁ ନା କୁନ୍ଦୁରି? ତୁ ପାଇ। ମୁଁ ଜାଣିଛି ମୋ ନାନୀ ଟିକେ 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 ଦେଖା ହୁଏ, କିନ୍ତୁ ସେ ଧ୍ୟାନ ଦେଇକି ତୁଳେନି। ଏଇଟା କ'ଣ ଛୋଟ କୁନ୍ଦୁରିଟା ଦେଖେ, କହିଲା ପାଇବୁନି ଆଉ।
କୁନ୍ଦୁରି ଏଇଟାରେ ବଢ଼ିଆ ମାଡ଼ିଥିଲା ନା, ଆପେ ଆପେ ଗଛରା ମରିଗଲା।
ହଁ।
ମରିଗଲା ନାଇଁ ମାନେ କୁନ୍ଦୁରି କେତେ।
ଏଇ ଦିନ ନେଇକିନା ମୁଁ କହିବି ବାପାକୁ ବାରି ଚାରି କର।
ଏଇ ଯୋଉ
ଭଲ ହବ ନାହିଁ ମତେ କରିକି ଦେନି, ବାରି ଚାରି ଲଗେଇଦେଲେ।
ବଡ଼ ଗୁରା ତ ହେଇଟା ଧରି ଆସୁନ ହେଇଟା।
କୋଉରା?
ହେଇଟା ଉପରେ ହେଇଟା, ହେଇଟା ଗୋଟେ, ହେଇଟା ଗୋଟେ। ଇଏ ଏଇଟା ଦେଖ, ଏଇଟା ସେତିକି ଗୋଟେ ନୁହଁ, ଏଇଟା ଦେଖ, ଦିଟା ଛାଡ଼ି ଦେଇଛି।
ସେ ବା କହିଲା ଥାଉ ବୋଲି, ମୁଁ କହିଲି ତୁ ଦେବା, ସେ କହିଲା ନା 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 ଥାଉ।
ଥାଉ।
ଦେଖନ୍ତୁ, ଆମ କୁନ୍ଦୁରି ତୋଳା ସରିଲା।
ଏତିକି।
କେତେ ଅଛି ଆହୁରି।
ଆଳୁ ପକେଇ ଭାଜିନି, ତଥାପି ହେଇଯିବ। ତଥାପି ଅଛି, କୁନ୍ଦୁରି ଅଛି। ଏଇରା ସବୁ ରଖିଛୁ, ଆଉ ଟିକେ ବଡ଼ ହେଲେ ଏଇରା ତୋଳିବୁ।
ଏଇପଟା ଦେଖିଛୁ? ଏଇପଟା ନାହିଁ ତାହେଲେ। କେତେ ହେଲା ଦେଖିବା, 250 ହେଇଯିବ ନା 100 200 ହବ?
200 ଖଣ୍ଡେ ହବ।
ନା ଏବେ ମରିଗଲାଣି ବାଇଗଣ, ଆଉ କ'ଣ? ହଁ ବି ବାଇଗଣ ହେଇଯିବେ।
ଆଣେ, ପଚିଯିବ ନା ନା ପାଚିଯିବ।
କାରଣ ତାର ବୟସ ଗଲାଣି, ବୟସ ଗଲା ପରେ।
ପାଣି ଦିଆ ହଉନି ବୋଲି ସେକରେ ଗୋଟେ ବୁଢା ବାଇଗଣ ଗଛ ତାର ଫଳୁଛି ବା।
ହଁ, ଏଟା ପୁରୁଣା ସବୁଠାରୁ ଏଇଟା ସେକରା କାଲି ନାନୀ ପୁରୁଣା ଲୋ।
ସେଟା ପୁରୁଣା ନୁହଁ?
ନା,